ପ୍ରଥମ ଥର ପ୍ରଶାସନର ପାଦ ଗାଁ ଦାଣ୍ଡରେ ପଡ଼ିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଭିତରଚେଣ୍ଡା ଗାଁରେ ପ୍ରଥମ ଥର ବିଡିଓଙ୍କ ପାଦ ପଡ଼ିଛି। ସେ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଏହି ଗାଁଟି ରାଜ୍ୟ ରାଜପଥରୁ 5 କିଲୋମିଟର ଦୂର। 2 କିଲୋମିଟର ପିଚୁ ରାସ୍ତା ଥିଲାବେଳେ 1.5 କିଲୋମିଟର ମାଟି ରାସ୍ତା, ଆଉ ଅଧ କିଲୋମିଟର କୋଲାବ ଜଳଭଣ୍ଡାର ପାର ହେବାକୁ ପଡ଼େ। କୋଲାବ ଜଳଭଣ୍ଡାର ପାର ହୋଇ ଆଉ ଗୋଟିଏ କିଲୋମିଟର ଗଲେ ଭିତରଚେଣ୍ଡା। ଏଇଥିପାଇଁ ସବୁ ସମୟରେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ଗାଁ ସବୁ ସମୟରେ ଅଣଦେଖା। ବିଡିଓ 2 କିଲୋମିଟର ଚାଲି ଚାଲି ଦେଶୀ ଡଙ୍ଗାରେ ନଦୀ ପାର ହୋଇ ଭିତରଚେଣ୍ଡାରେ ପହଞ୍ଚି ବାସ୍ତବ ସ୍ଥିତି ପରଖିଥିଲେ।
ବିଡ଼ିଓ ଆଜ୍ଞା ଆଲୋଚନା କରବାଟା, ଆମର ଲଞ୍ଚ ହେଲେ ଦେବି, ନହେଲେ ଡଙ୍ଗା ହେଲେ ଦେବି ବୋଲିକରି ଗୋଟେ ଆଲୋଚନା କଲା। ରାସ୍ତାଘାଟ ଟିକେ ଦେବି ବୋଲିକରି ଆଲୋଚନା କଲା। ତାପରେ ସ୍କୁଲ ଗୋଟେ ଦେବା ପାଇଁ ଆଲୋଚନା କଲା ଯେ ସ୍କୁଲ ତ ଉଠିଗଲା, 2-3 ବର୍ଷ ହେଇଗଲାନି ସେଇଟା।
ବିଷୟ କଥା କହିଲା ବୋଲେ ଲଞ୍ଚ ଡଙ୍ଗା ଦେଇ ବୋଲେ ଲଞ୍ଚ ଦିଅ, ଡଙ୍ଗା ଫାଟିଯିବ, ହେବ ନାହିଁ। ରାସ୍ତାଘାଟ ଠିକ୍ ନାହିଁ, ରାସ୍ତାଘାଟ ଠିକ୍ କରିଦିଅ। ପାଣି ଫାଣି ବି ସୁବିଧା ହେଲାନି। ଆମକୁ ହାଟ ବାଟ ଯିବାକୁ କିଛି ଅସୁବିଧା ହେଲାନି। ଚାଉଳ ଫାଉଳ ମାଗିବା ପାଇଁ ଲଞ୍ଚ ଗୋଟେ ଦିଅ ବୋଲିକିନି ଆମେ କହିଲୁ। ଆଉ ଘର ନଥିଲା ଲୋକ, ଘର ଦିଅ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ଦିଆହେଉଛି, ତା'ର ଷ୍ଟାଟସ୍ କ'ଣ, କେମିତି କାମ କେମିତି ଚାଲିଛି, ତା ଉପରେ ଦେଖିବାକୁ ଯାଇଥିଲୁ। ତା ସହିତ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ସବୁ ଜିନିଷ ବୁଝିବା ପାଇଁ ଯାଇଥିଲୁ। ସେଠି ଆମର ବସୁଧାରେ ବି ପାଣି ଚାଲିଅଛି ଏବେ ଏବଂ ଯେଉଁ ଗୁଡ଼ା କାମ ଦରକାର ଅଛି, ସେଗୁଡ଼ା ବି ଲୋକଙ୍କ ସହିତ ଡିସ୍କସନ୍ କରିକି ଆମେ ଆସିଛୁ।